ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 18 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 22 ଦିନ, ଅପସନ୍ ଡି 25 ଦିନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 18 ଦିନ। ଏବେ ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନିଥର ବିବାହ କରିଥିଲେ? Option A Jawaharlal Nehru, option B Indira Gandhi, option C Morarji Desai, option D doctor Rajendra Prasad. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୋରାରଜୀ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ନାସପାତି, ଅପସନ୍ ସି ଆମ୍ବ, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନାସପାତି। ଏବେ ଚତୁର୍ଥ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? Option A Japan, option B Sri Lanka, option C Congo, option D Bharat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାଙ୍ଗୋ। ପରବର୍ତ୍ତୀ ପ୍ରଶ୍ନ, ଲାଇଫବୟ ସାବୁନ କେଉଁ ଦେଶର company? Option A Bharat, option B Japan, option C England, option D ଚୀନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ଏବେ ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B Japan, option C America, option D Bhutan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଏବେ ପରବର୍ତ୍ତୀ ପ୍ରଶ୍ନ, କରୋନା ଭ୍ୟାକ୍ସିନର ଅନୁସନ୍ଧାନ କେଉଁ ଦେଶ ପ୍ରଥମେ କରିଥିଲେ? ଅପସନ୍ ଏ ଚୀନ, option B Bharat, option C America, option D ରୁଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରୁଷ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦ୍ୱିତୀୟ ବିବାହ କରିବା ଅନିବାର୍ଯ୍ୟ ଅଟେ? Option A Bharat, option B Africa, option C America, option D Nepal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ଏବେ ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କକୁ ହିନ୍ଦୀରେ କ'ଣ କୁହାଯାଏ? ଅପସନ୍ ଏ ଦେବା ନେବା, ଅପସନ୍ ବି ଅଧିକୋଷ, option C budget, option D ସମ୍ପତ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଧିକୋଷ। ଏବେ ଶେଷ ପ୍ରଶ୍ନ, ଭାରତୀୟ ନୋଟରେ କେତୋଟି ଭାଷା ଅଙ୍କିତ ହୋଇଥାଏ? ଅପସନ୍ ଏ 10ଟି ଭାଷା, ଅପସନ୍ ବି 12ଟି ଭାଷା, ଅପସନ୍ ସି 15ଟି ଭାଷା, ଅପସନ୍ ଡି 17ଟି ଭାଷା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 17ଟି ଭାଷା।
ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।